ଦଶମ ଅଧ୍ୟାୟ। ଶ୍ରୀମଦ ଭାଗବତ ଗୀତାର ଦଶମ ଅଧ୍ୟାୟର ମହାତ୍ମ୍ୟ। ଭଗବାନ ଶିବ କହୁଛନ୍ତି, ସୁନ୍ଦରୀ, ବର୍ତ୍ତମାନ ତୁମେ ଦଶମ ଅଧ୍ୟାୟର ମହାତ୍ମ୍ୟର ପରମ ପବିତ୍ର କଥା ଶୁଣ, ଯାହା ସ୍ୱର୍ଗରୂପକ ଦୁର୍ଗକୁ ଯିବା ପାଇଁ ସୁନ୍ଦର ସୋପାନ ଓ ପ୍ରଭାବର ଶେଷ ସୀମା ଅଟେ। କାଶୀପୁରୀରେ ଧୀରବୁଦ୍ଧି ନାମକ ଜଣେ ବିଖ୍ୟାତ ବ୍ରାହ୍ମଣ ଥିଲେ, ଯିଏ ମୋଠାରେ ପ୍ରିୟ ନନ୍ଦୀ ନାମ ସମାନ ଭକ୍ତି ରଖୁଥିଲା। ସେ ପବିତ୍ର କୀର୍ତ୍ତି ଅର୍ଜନରେ ତତ୍ପର ଥିଲେ। ଶାନ୍ତ ଚିତ୍ତ ଓ ହିଂସା, କଠୋରତା ଓ ଦୁଃସାହସରୁ ଦୂରରେ ରହୁଥିଲେ। ଜିତେନ୍ଦ୍ରିୟ ହେତୁ ସେ ନିବୃତ୍ତି ମାର୍ଗରେ ହିଁ ରହୁଥିଲେ। ସେ ବେଦ ରୂପକ ସମୁଦ୍ରକୁ ପାର କରିଥିଲେ। ସେ ସମଗ୍ର ଶାସ୍ତ୍ରର ତାତ୍ପର୍ଯ୍ୟର ଜ୍ଞାତା ଥିଲେ। ତାହାର ମନ ସବୁବେଳେ ମୋର ଧ୍ୟାନରେ ମଗ୍ନ ଥିଲା। ସେ ମନକୁ ଅନ୍ତରାତ୍ମାରେ ଲଗାଇ ସବୁବେଳେ ଆତ୍ମା ତତ୍ତ୍ୱର ସାକ୍ଷାତକାର କରୁଥିଲେ। ଏଣୁ ସେ ଚାଲିବା ବେଳେ ମୁଁ ତା ପଛରେ ଦୌଡ଼ିଯାଇ ମୋ ହାତର ଆଶ୍ରୟ ଦେଉଥିଲି। ଏହା ଦେଖି ମୋ ପାଖରେ ଥିବା ଭୃଙ୍ଗିରିଟି ପଚାରିଲା, ଭଗବାନ, କିଏ ଏମିତି ଆପଣଙ୍କ ଦର୍ଶନ କରିଥିବ? ଏହି ମହାତ୍ମା କେଉଁ ତପ, ହୋମ ଅଥବା ଜପ କରିଥିଲେ, ଯାହାଫଳରେ ସ୍ୱୟଂ ଆପଣ ପ୍ରତି ପାଦରେ ତାକୁ ହାତର ସାହାଯ୍ୟ ଦେଇ ଚାଲୁଛନ୍ତି? ଭୃଙ୍ଗିରିଟିର ଏହି ପ୍ରଶ୍ନ ଶୁଣି ମୁଁ ଏହିପରି ଉତ୍ତର ଦେବା ଆରମ୍ଭ କଲି। ଦିନକର କଥା, କୈଳାସ ପର୍ବତର ପାର୍ଶ୍ୱଭାଗରେ ପୁନାରାବନ ମଧ୍ୟରେ ଚନ୍ଦ୍ରମାର ଅମୃତମୟ କିରଣ ପଡ଼ିଥିବା ଗୋଟିଏ ବେଦୀର ଆଶ୍ରୟ ନେଇ ମୁଁ ବସିଥିଲି। ମୁଁ ବସିବାର କିଛି ସମୟ ପରେ ହଠାତ୍ ବଡ଼ ଜୋରରେ ଘୂର୍ଣ୍ଣିବାତ୍ୟା ହେଲା। ସେଠାର ଗଛ ଶାଖାଗୁଡ଼ିକ ତଳ ଉପର ହୋଇ ପରସ୍ପର ଘଷି ହୋଇଗଲେ। କେତେ ଡାଳ ଭାଙ୍ଗି ଚାରିଆଡ଼େ ପଡ଼ିଲା। ପର୍ବତର ସ୍ଥିର ଛାୟା ମଧ୍ୟ ହଲିବାକୁ ଲାଗିଲା। ଏହାପରେ ସେଠାରେ ଗୋଟିଏ ମହାନ ଭୟଙ୍କର ଶବ୍ଦ ହେଲା, ଯାହାଦ୍ୱାରା ପର୍ବତ କନ୍ଦର ପ୍ରତିଧ୍ୱନିତ ହେଲା। ତା'ପରେ ଆକାଶରୁ ବଡ଼ ପକ୍ଷୀଟିଏ ଓହ୍ଲାଇଲା, ଯାହାର ବର୍ଣ୍ଣ କଳା ମେଘ ପରି ଦେଖାଯାଉଥିଲା। ସେ କଜ୍ୱଳର ରାଶି, ଅନ୍ଧକାର ସମୂହ ଅଥବା ଡେଣା କଟା ହୋଇଥିବା କଳା ପର୍ବତ ଭଳି ଜଣା। ପାଦରେ ପୃଥିବୀ ଉପରେ ଭରା ଦେଇ ସେହି ପକ୍ଷୀ ମୋତେ ନମସ୍କାର କଲା ଏବଂ ଗୋଟିଏ ସୁନ୍ଦର ନୂଆ ପଦ୍ମଫୁଲ ମୋ ପାଦତଳେ ରଖି ସ୍ପଷ୍ଟ ବାଣୀରେ ସ୍ତୁତି କରିବାକୁ ଆରମ୍ଭ କଲା। ପକ୍ଷୀ କହିଲା, ଦେବ, ଆପଣଙ୍କର ଜୟ ହେଉ। ଆପଣ ଚିଦାନନ୍ଦମୟ ସୁଧାସାଗର ତଥା ଜଗତର ପାଳକ ଅଟନ୍ତି। ସବୁବେଳେ ସଦ୍ଭାବନାରେ ଯୁକ୍ତ ଏବଂ ଅନାସକ୍ତର ଲହରୀରେ ଉଲ୍ଲସିତ। ଆପଣଙ୍କ ବୈଭବର କେଉଁଠାରେ ଅନ୍ତ ନାହିଁ। ଆପଣଙ୍କର ଜୟ ହେଉ। ଅଦ୍ୱୈତ ଭାବନାରେ ପରିପୂର୍ଣ୍ଣ ବୁଦ୍ଧି ଦ୍ୱାରା ଆପଣ ତ୍ରିବିଧ ପାପରୁ ଦୂରରେ ଅଛନ୍ତି। ଆପଣ ଜିତେନ୍ଦ୍ରିୟ ଭକ୍ତମାନଙ୍କର ଅଧୀନ ଅଟନ୍ତି ତଥା ଧ୍ୟାନ ବଳରେ ଆପଣଙ୍କ ସ୍ୱରୂପର ସାକ୍ଷାତକାର ଲାଭ ହୁଏ। ଆପଣ ଅବିଦ୍ୟାମୟ, ଉପାଧି ରହିତ, ନିତ୍ୟମୁକ୍ତ, ନିରାକାର, ନିରାମୟ, ଅସୀମ, ଅହଙ୍କାର ଶୂନ୍ୟ, ଆବରଣ ରହିତ ଓ ନିର୍ଗୁଣ ଅଟନ୍ତି। ଆପଣଙ୍କ ପାଦପଦ୍ମ ଶରଣାଗତ ଭକ୍ତଗଣଙ୍କର ରକ୍ଷା କରିବାରେ ପ୍ରବୀଣ ଅଟନ୍ତି। ଆପଣଙ୍କର ଭୟଙ୍କର ଲଲାଟ ରୂପୀ ମହାସର୍ପର ବିଷଜ୍ୱାଳାରେ ଆପଣ କାମଦେବକୁ ଭସ୍ମ କରିଛନ୍ତି। ଆପଣଙ୍କର ଜୟ ହେଉ। ଆପଣ ପ୍ରତ୍ୟକ୍ଷ ଆଦି ପ୍ରମାଣଠାରୁ ଦୂରରେ ରହିଲେ ମଧ୍ୟ ପ୍ରାମାଣ୍ୟ ସ୍ୱରୂପ ଅଟନ୍ତି। ଆପଣଙ୍କୁ ବାରମ୍ବାର ନମସ୍କାର। ଚୈତନ୍ୟଙ୍କ ସ୍ୱାମୀ ତଥା ତ୍ରିଭୁବନ ରୂପଧାରୀ ଆପଣଙ୍କୁ ନମସ୍କାର। ମୁଁ ଶ୍ରେଷ୍ଠ ଯୋଗୀମାନଙ୍କ ଦ୍ୱାରା ଚୁମ୍ବିତ ତୁମର ସେହି ପାଦପଦ୍ମକୁ ବନ୍ଦନା କରୁଛି, ଯାହା ଅପାର ସଂସାର ସାଗରକୁ ପାରି ହେବା ପାଇଁ ଅଦ୍ଭୁତ ଶକ୍ତିଶାଳୀ ଅଟେ। ମହାଦେବ, ସାକ୍ଷାତ ବୃହସ୍ପତି ମଧ୍ୟ ଆପଣଙ୍କ ସ୍ତୁତି କରିବାରେ ଧୃଷ୍ଟତା ଦେଖାଇ ନାହାନ୍ତି। ସହସ୍ର ମୁଖ ଥିବା ନାଗରାଜ ଶେଷ ମଧ୍ୟ ଏତେ ଚତୁର ନାହାନ୍ତି କି ସେ ଆପଣଙ୍କ ଗୁଣର ବର୍ଣ୍ଣନା କରିପାରିବେ। ପୁଣି ମୋ ପରି କ୍ଷୁଦ୍ର ବୁଦ୍ଧି ଥିବା ପକ୍ଷୀର ମହତ୍ତ୍ୱ କ'ଣ? ସେ ପକ୍ଷୀ ଦ୍ୱାରା କହିବା ସ୍ତୋତ୍ର ଶୁଣି ମୁଁ ତାଙ୍କୁ ପଚାରିଲି, ବିହଙ୍ଗ, ତୁମେ କିଏ ଓ କେଉଁଠାରୁ ଆସିଛ? ତୁମର ଆକାର ହଂସ ପରି, କିନ୍ତୁ ରଙ୍ଗ କାଉର ପରି। ତୁମେ କେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛ, ତାହା କୁହ। ପକ୍ଷୀ କହିଲା, ଦେବେଶ, ମୋତେ ବ୍ରହ୍ମାଙ୍କର ହଂସ ବୋଲି ଜାଣ। ଯେଉଁ କର୍ମରୁ ଏହି ସମୟରେ ମୋର ଶରୀର କଳା ପଡ଼ିଗଲା, ତାହା ଶୁଣନ୍ତୁ। ପ୍ରଭୁ, ଯଦି ଆପଣ ସର୍ବଜ୍ଞ ଅଟନ୍ତି, ଏଣୁ ଆପଣଙ୍କୁ କୌଣସି କଥା ଅଜଣା ନାହିଁ। ତଥାପି ଆପଣ ଯଦି ପଚାରୁଛନ୍ତି, ତେବେ କହୁଛି। ସୌରାଷ୍ଟ୍ର ନଗର ନିକଟରେ ଗୋଟିଏ ସୁନ୍ଦର ସରୋବର ଅଛି, ଯେଉଁଠି ପଦ୍ମଫୁଲ ଭରି ହୋଇ ସୁନ୍ଦର ଦେଖାଯାଉଥାଏ। ସେଥିରୁ ବାଳଚନ୍ଦ୍ରମାର ଖଣ୍ଡ ପରି ଶ୍ୱେତ ମୃଣାଳ ଖଣ୍ଡଗୁଡ଼ିକୁ ଖାଇବା ପାଇଁ ମୁଁ ବଡ଼ ତୀବ୍ର ଗତିରେ ଆକାଶରେ ଉଡ଼ୁଥିଲି। ଉଡ଼ୁ ଉଡ଼ୁ ହଠାତ୍ ସେଠାରୁ ପୃଥିବୀ ଉପରେ ପଡ଼ିଗଲି। ଯେତେବେଳେ ଚେତା ଆସିଲା ଓ ନିଜେ ପଡ଼ିବାର କୌଣସି କାରଣ ଜାଣି ନ ପାରିଲି, ସେତେବେଳେ ମନେ ମନେ ବିଚାର କଲି, ଓହୋ, ଏହା ମୋ ଉପରେ କ'ଣ ପଡ଼ିଲା? ଆଜି ମୋର ପତନ କେମିତି ହେଲା? ରାନ୍ଧିବା କର୍ପୂର ଭଳି ମୋର ଧଳା ଶରୀରରେ ଏହି କଳା କିପରି ହେଲା? ଏହିପରି ଆଶ୍ଚର୍ଯ୍ୟ ହୋଇ ମୁଁ ଏବେ ବିଚାର ହିଁ କରୁଥିଲି ଯେ ସେହି ପୋଖରୀର ପଦ୍ମଫୁଲ ବନ ମଧ୍ୟରୁ ମୋତେ ଏମିତି ବାଣୀ ଶୁଣାଗଲା, ହଂସ, ଉଠ, ମୁଁ ତୁମର ପଡ଼ିଯିବା ଓ କଳା ହୋଇଯିବାର କାରଣ କହୁଛି। ସେତେବେଳେ ମୁଁ ଉଠି ପୋଖରୀ ମଧ୍ୟକୁ ଗଲି ଏବଂ ସେଠାରେ ପାଞ୍ଚଟି ପଦ୍ମଫୁଲ ଯୁକ୍ତ ଗୋଟିଏ ସୁନ୍ଦର କମଳିନୀକୁ ଦେଖିଲି। ମୁଁ ତାକୁ ପ୍ରଣାମ କରି ପ୍ରଦକ୍ଷିଣ କଲି ଓ ମୋର ପତନର ସବୁ କାରଣ ପଚାରିଲି। କମଳିନୀ କହିଲେ, କଳାହଂସ, ତୁମେ ଆକାଶ ମାର୍ଗରୁ ମୋତେ ଲଙ୍ଘନ କରି ଚାଲିଗଲ। ସେହି ପାପ ହେତୁରୁ ତୁମେ ତଳେ ପଡ଼ିଗଲ ତଥା ସେହି କାରଣରୁ ତୁମ ଶରୀର କଳା ହୋଇଯାଇଛି। ତୁମେ ପଡ଼ିଯିବାର ଦେଖି ମୋର ହୃଦୟରେ ଦୟା ଜାତ ହେଲା ଓ ଯେତେବେଳେ ମୁଁ ଏହି ମଧ୍ୟମ କମଳ ଦ୍ୱାରା କହିଲି, ସେହି ସମୟରେ ମୋର ମୁଖରୁ ବାହାରିବା ସୁବାସ ଦ୍ୱାରା 60,000 ଭ୍ରମର ସ୍ୱର୍ଗଲୋକ ପ୍ରାପ୍ତ ହେଲେ। ପକ୍ଷୀରାଜ, ଯେଉଁ କାରଣରୁ ମୋର ଏତିକି ବୈଭବ, ଏମିତି ପ୍ରଭାବ ଆସିଛି, ତାହା କହୁଛି ଶୁଣ। ଏହି ଜନ୍ମ ପୂର୍ବରୁ ତୃତୀୟ ଜନ୍ମରେ ମୁଁ ଏଇ ପୃଥିବୀରେ ଜଣେ ବ୍ରାହ୍ମଣର କନ୍ୟା ରୂପରେ ଜନ୍ମ ହୋଇଥିଲି। ସେହି ସମୟରେ ମୋର ନାମ ସରୋଜବଦନା ଥିଲା। ମୁଁ ଗୁରୁଜନମାନଙ୍କ ସେବା କରି ସବୁବେଳେ ପତିବ୍ରତା ଧର୍ମ ପାଳନରେ ତତ୍ପର ଥିଲି। ଦିନକର କଥା, ମୁଁ ଗୋଟିଏ ସାରୀକୁ ପଢ଼ାଉଥିଲି। ଏହାଦ୍ୱାରା ପତି ସେବାରେ କିଛି ବିଳମ୍ବ ହୋଇଗଲା। ଏଣୁ ପତି ଦେବତା କ୍ରୋଧ ହୋଇଗଲେ ଓ ତାଙ୍କେ ଅଭିଶାପ ଦେଲେ, ପାପିନୀ, ତୁ ସାରୀ ହୋଇଯା। ମରିବା ପରେ ଯଦି ମଧ୍ୟ ମୁଁ ସାରୀ ହେଲି, ତଥାପି ପତିବ୍ରତା ଧର୍ମରୁ ମୁନିମାନଙ୍କର ଘରେ ଆଶ୍ରୟ ମିଳିଲା। କୌଣସି ମୁନି କନ୍ୟା ମୋର ପାଳନ ପୋଷଣ କଲା। ମୁଁ ଯାହା ଘରେ ଥିଲି, ସେ ବ୍ରାହ୍ମଣ ପ୍ରତିଦିନ ପ୍ରାତଃକାଳରେ ବିଭୂତି ଯୋଗ ନାମକ ପ୍ରସିଦ୍ଧ ଗୀତାର ଦଶମ ଅଧ୍ୟାୟ ପାଠ କରୁଥିଲେ ଓ ମୁଁ ସେହି ପାପହାରୀ ଅଧ୍ୟାୟକୁ ଶୁଣୁଥାଏ ବିହଙ୍ଗମ। କିଛିଦିନ ପରେ ମୁଁ ସାରୀ ଶରୀର ତ୍ୟାଗ କରି ଦଶମ ଅଧ୍ୟାୟର ମାହାତ୍ମ୍ୟରେ ସ୍ୱର୍ଗଲୋକରେ ଅପସରା ହେଲି। ମୋର ନାମ ପଦ୍ମାବତୀ ହେଲା ଓ ମୁଁ ପଦ୍ମାର ଅତ୍ୟନ୍ତ ଆଦରଣୀୟ ସାଥୀ ହେଲି। ଦିନେ ମୁଁ ବିମାନରେ ଆକାଶରେ ବୁଲୁଥିଲି। ସେହି ସମୟରେ ସୁନ୍ଦର ପଦ୍ମଫୁଲରେ ସୁଶୋଭିତ ଏହି ରମଣୀୟ ପୋଖରୀ ଉପରେ ମୋର ଦୃଷ୍ଟି ପଡ଼ିଲା ଓ ଏଠାରେ ଓହ୍ଲାଇ ଯେତେବେଳେ ମୁଁ ଜଳକ୍ରୀଡ଼ା ଆରମ୍ଭ କଲି, ସେତେବେଳେ ଦୁର୍ବାସା ମୁନି ଆସି ଧମକ ଦେଲେ। ସେ ଉଲଗ୍ନ ଅବସ୍ଥାରେ ମୋତେ ଦେଖିଦେଲେ। ତାଙ୍କର ଭୟରେ ମୁଁ ନିଜେ ହିଁ ଗୋଟିଏ କମଳିନୀ ରୂପ ଧାରଣ କଲି। ମୋର ଦୁଇଟି ପାଦ ଦୁଇଟି ପଦ୍ମଫୁଲ ହେଲେ, ଦୁଇଟି ହାତ ମଧ୍ୟ ଦୁଇଟି ପଦ୍ମଫୁଲ ହୋଇଗଲା ଓ ଶେଷ ଅଙ୍ଗ ସହ ମୋର ମୁହଁ ମଧ୍ୟ ଗୋଟେ ପଦ୍ମ ଫୁଲ ହେଲା। ଏହିପରି ମୁଁ ପାଞ୍ଚଟି ପଦ୍ମଫୁଲରେ ଯୁକ୍ତ ହେଲି। ମୁନିବର, ଦୁର୍ବାସା ମୋତେ ଦେଖିଲେ, ତାଙ୍କର ଚକ୍ଷୁ କ୍ରୋଧରେ ଜଳୁଥିଲା। ସେ କହିଲେ, ପାପିନୀ, ତୁ ଏହି ରୂପରେ 100 ବର୍ଷ ଯାଏଁ ପଡ଼ିରହ। ଏହି ଶାପ ଦେଇ ସେ ଅଳ୍ପ ସମୟ ମଧ୍ୟରେ ଅନ୍ତର୍ଧ୍ୟାନ ହୋଇଗଲେ। କମଳିନୀ ହେଲା ପରେ ମଧ୍ୟ ବିଭୂତି ଯୋଗାଧ୍ୟାୟର ମାହାତ୍ମ୍ୟରେ ମୋର ବାଣୀ ଲୋପ ହେଲା ନାହିଁ। ମୋତେ ଡେଇଁ ଯିବା ମାତ୍ରେ ତୁମେ ତଳେ ପଡ଼ିଗଲ। ପକ୍ଷୀରାଜ, ଏଠାରେ ଠିଆ ହୋଇ ତୁମ ଆଗରେ ହିଁ ଆଜି ମୋର ଶାପର ଅବସାନ ହେଉଛି। କାରଣ ଆଜି 100 ବର୍ଷ ପୂରିଗଲା। ମୋ ଦ୍ୱାରା ଗାଉଥିବା ସେ ଉତ୍ତମ ଅଧ୍ୟାୟକୁ ତୁମେ ମଧ୍ୟ ଶୁଣ। ତାହା ଶୁଣିବା ମାତ୍ରେ ତୁମେ ମଧ୍ୟ ଆଜି ହିଁ ମୁକ୍ତି ହୋଇଯିବ। ଏହା କହି ପଦ୍ମିନୀ ସୁନ୍ଦର ଏବଂ ସ୍ପଷ୍ଟ ଭାବରେ ଦଶମ ଅଧ୍ୟାୟ ପାଠ କଲା ଏବଂ ସେ ମୁକ୍ତି ପାଇଲା। ତାହା ଶୁଣିବା ପରେ ସେ ଦେଇଥିବା ଏହି ଉତ୍ତମ ପଦ୍ମଫୁଲକୁ ଆଣି ମୁଁ ଆପଣଙ୍କୁ ଅର୍ପଣ କଲି। ଏତିକି କଥା କହି ସେ ପକ୍ଷୀ ନିଜର ଶରୀର ତ୍ୟାଗ କଲା। ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଲା। ସେହି ପକ୍ଷୀ ବର୍ତ୍ତମାନ ଦଶମ ଅଧ୍ୟାୟର ପ୍ରଭାବରେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କଲା। ଜନ୍ମରୁ ଅଭ୍ୟାସ ଥିବା ହେତୁ ପିଲାଦିନରୁ ହିଁ ତାର ମୁଖରୁ ସବୁବେଳେ ଗୀତାର ଦଶମ ଅଧ୍ୟାୟ ଉଚ୍ଚାରଣ ହେଉଥାଏ। ଦଶମ ଅଧ୍ୟାୟର ଅର୍ଥ ଚିନ୍ତନର ଏହା ପରିଣାମ ହେଲା ଯେ ଏହା ସର୍ବଭୂତରେ ସ୍ଥିତ ଶଙ୍ଖ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କର ସବୁବେଳେ ଦର୍ଶନ କରୁଥାଏ। ଏହାର ସ୍ନେହପୂର୍ଣ୍ଣ ଦୃଷ୍ଟି ଯଦି କେବେ କେଉଁ ଦେହଧାରୀ ଶରୀର ଉପରେ ପଡ଼େ, ତେବେ ସେ ମଦୁଆ କିମ୍ବା ବ୍ରହ୍ମହତ୍ୟାକାରୀ ହେଉଥାଉ ନା କାହିଁକି ମୁକ୍ତିଲାଭ କରେ।
ତଥା ପୂର୍ବଜନ୍ମରେ ଅଭ୍ୟାସ କରିଥିବା ଦଶମ ଅଧ୍ୟାୟର ମହାତ୍ମ୍ୟ ଦ୍ୱାରା ଏହାକୁ ଦୁର୍ଲଭ ତତ୍ତ୍ୱଜ୍ଞାନ ଲାଭ ହେଲା ଏବଂ ଇଏ ଜୀବମୁକ୍ତି ମଧ୍ୟ ପାଇଗଲା। ଏଣୁ ଯେତେବେଳେ ଇଏ ବାଟରେ ଚାଲେ, ତେବେ ମୁଁ ହାତର ସାହାଯ୍ୟ ଦେଉଥାଏ। ଭୃଙ୍ଗୀଋଷି, ଏହା ସବୁ ଦଶମ ଅଧ୍ୟାୟର ମହାମହିମା ଅଟେ। ପାର୍ବତୀ, ଏହିପରି ମୁଁ ଭୃଙ୍ଗୀଋଷି ଆଗରେ ଯେଉଁ ପାପନାଶକ କଥା କହିଥିଲି, ତାହା ଏଠାରେ ତୁମକୁ ମଧ୍ୟ କହୁଛି। ନର ହେଉ ବା ନାରୀ ଅଥବା କିଏ ହେଉନା କାହିଁକି, ଏହି ଦଶମ ଅଧ୍ୟାୟ ଶୁଣିବା ମାତ୍ରେ ତାକୁ ସବୁ ଆଶ୍ରୟର ପାଳନ କରିବା ଫଳ ପ୍ରାପ୍ତି ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ।